ଆଜି ହେଉଛି ଜନ୍ମାଷ୍ଟମୀ। ତେବେ ମଧ୍ୟରାତ୍ରିରେ ଯେତେବେଳେ କୃଷ୍ଣ ଜନ୍ମ ନେବେ, ସେତେବେଳେ ଏଥିପାଇଁ ପୁରା ଦେଶରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଚାରିଆଡ଼େ ବିଭିନ୍ନ ମନ୍ଦିରରେ ଗୋଟେ ଉତ୍ସବର ପରିବେଶ। ଆଉ ବିଶେଷ କରିକି ଯେହେତୁ କରୋନା ପାଇଁକି 2 ବର୍ଷ ହେଇଗଲା ଲୋକମାନଙ୍କ ପାଇଁ କଟକଣା ଥିଲା, ତ ଏଥର ଲୋକମାନେ ଯାହାକି ବେଶ ଉପଭୋଗ କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ମନ୍ଦିରକୁ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଯାହାକି କୃଷ୍ଣ ଜନ୍ମର ଯେଉଁ ଚିତ୍ର ଦେଖିବେ, ଯେଉଁ ବିଧି ବିଧାନ ରହିଛି ତାକୁ ମଧ୍ୟ ଦେଖିପାରିବେ। ତ ଲୋକଙ୍କ ମଧ୍ୟରେ ଗୋଟେ ଖୁସି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତ କୃଷ୍ଣଙ୍କର ଜନ୍ମ ପାଇଁ ଯାହାକି ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ସାରା ଦେଶରେ ଆଜି ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ବିଭିନ୍ନ ସ୍ଥାନରେ ସୁନ୍ଦର ଭାବରେ ସଜାଯାଇଛି ଏବଂ କୃଷ୍ଣଙ୍କର ରାତିରେ ଯେତେବେଳେ ଜନ୍ମ ବିଧି ହେବ ତା ପୂର୍ବରୁ କେତେ ସୁନ୍ଦର ଭାବରେ ସବୁ ମନ୍ଦିରକୁ ସଜାଯାଇଛି, କୃଷ୍ଣଙ୍କୁ ସଜାଯାଇଛି, ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ ଇଏ ଯେଉଁ ଚିତ୍ର ଯାହା ଦେଖିବାକୁ ମିଳୁଛି ଏବଂ ଯାହା କୃଷ୍ଣ ଜନ୍ମାଷ୍ଟମୀ ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜେଇ ହେଇଛି। ଛୋଟ କୃଷ୍ଣଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳୁଛି, ଆଣ୍ଠୁଆ ଗୋପାଳଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ଯେଉଁ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଏହା ବିଭିନ୍ନ ମନ୍ଦିରର ଚିତ୍ର। ତେବେ ଏସବୁ ଭିତରେ ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ତାହେଲେ ଭୁବନେଶ୍ୱରରେ ଯାହା ରାମ ମନ୍ଦିର ଏବଂ ଇସ୍କନ ମନ୍ଦିରରେ ବେଶ ଧୁମଧାମରେ ପାଳନ କରାଯାଏ ଜନ୍ମାଷ୍ଟମୀ ଏବଂ ଖାସ କରିକି ଜନ୍ମାଷ୍ଟମୀରେ ଇସ୍କନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ ଆଉ ଏତେ ମାତ୍ରାରେ ଭକ୍ତ ଆସନ୍ତି। କିନ୍ତୁ କରୋନା ଯୋଗୁଁ ଯେଉଁ କଟକଣା ଥିଲା, 2 ବର୍ଷ ହେଲା ଭକ୍ତ ଆସିପାରୁନଥିଲେ ଏବଂ ମାନେ ଘରେ ହିଁ ସମସ୍ତେ ଜନ୍ମାଷ୍ଟମୀ ପାଳନ କରୁଥିଲେ। କିନ୍ତୁ ମନ୍ଦିରରେ ଜନ୍ମାଷ୍ଟମୀ ଯେଉଁମାନେ ଉପବାସ ରଖିଛନ୍ତି, ମନ୍ଦିରରେ ଆସି ଠାକୁରଙ୍କୁ ଦର୍ଶନ କରନ୍ତି, ତ ତାର ଗୋଟେ ଯେଉଁ କହିବାକୁ ଗଲେ ସେ ମଜା ଗୋଟେ ନିଆରା ଏବଂ ଲୋକମାନେ ଆସନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତି। ତ ଯାହା ଗୋଟେ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଭିଡ଼ ଏଥିପାଇଁ ଜମିଥାଏ ମନ୍ଦିରରେ। କିନ୍ତୁ ଉତ୍ସବ ମୁଖର ବର୍ତ୍ତମାନ ସମୟରେ କହିପାରିବା ଯେ ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପାଳନ କରାଯାଉଛି, ଉତ୍ସବ ମୁଖର ରହିଛି ବର୍ତ୍ତମାନ ସମୟରେ ଏବଂ ଖାସ କରି ଭୁବନେଶ୍ୱର ଇସ୍କନ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ତେବେ ବର୍ତ୍ତମାନ ସମୟରେ କେମିତି ଭକ୍ତ ସମାଗମ ହୋଇଛି ଆଉ କ'ଣ ସବୁ ପୂଜା ବିଧି ଚାଲିଛି, ସେ ନେଇ ଅଧିକ ଆଲୋଚନା କରିବା। ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଇସ୍କନ ମନ୍ଦିର ନିକଟରୁ। ସୌମ୍ୟ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିର ନିକଟରେ, କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେମିତି ପ୍ରଭୁ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ ଏବଂ ଦେବକୀଙ୍କ କୋଳରେ ଜନ୍ମ ହୋଇଥିଲେ, ଯେଉଁ ସମୟରେ ଜନ୍ମ ହୋଇଥିଲେ ସେତେବେଳେ ଯେମିତି ଅନ୍ଧାର କୋଠରୀ ଭିତରେ କୃଷ୍ଣଙ୍କୁ ବନ୍ଦୀ କରି ରଖିଥିଲେ ମାମୁଁ କଂସ, ଏବଂ ସେ ଯେଉଁ କଷ୍ଟ ସେତେବେଳେ ପ୍ରଭୁ କୃଷ୍ଣ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୋପକୁ ଯାଇଥିଲେ। କିନ୍ତୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କ ଜନ୍ମଦିନରେ କେଉଁଭଳି ଭାବରେ ଯେଉଁ ଗହଳି ଲାଗିଛି, ଇସ୍କନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ପ୍ରଭୁ କୃଷ୍ଣଙ୍କୁ ଲୋକେ ଲମ୍ବା ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ଦୋଳିରେ ଝୁଲାଉଛନ୍ତି ଏବଂ ଯେଉଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ପ୍ରଚୁର ଗହଳି ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ଆପଣ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ପ୍ରଭୁଙ୍କୁ କିଭଳି ଭାବରେ ଦୋଳିରେ ଝୁଲାଉଛନ୍ତି ଶ୍ରଦ୍ଧାଳୁମାନେ, ସମସ୍ତେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ଦୀପଦାନ କରୁଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଆସି ଦର୍ଶନ ମଧ୍ୟ କରୁଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ ପ୍ରଭୁ କୃଷ୍ଣ ଯେଭଳି ଭାବରେ କଷ୍ଟରେ ଜନ୍ମ ହୋଇଥିଲେ, ଅନ୍ଧାର କୋଠରୀ ଭିତରେ ଜନ୍ମ ହୋଇଥିଲେ, ସେଇଭଳି ଭାବରେ କଷ୍ଟରେ ଆପଣ ଆସିକି ଆଜି ଲମ୍ବା ଧାଡ଼ି ବାନ୍ଧିକି ଛିଡ଼ା ହୋଇଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି। କି ଆନନ୍ଦ ଲାଗୁଛି, କି ଅନୁଭବ ଆପଣ ପାଉଛନ୍ତି?
ସବୁ ଭଲ ଲାଗୁଛି। ଆଉ ଏତେ ମିନ୍ସ ମୋର ତ ଏଇଟା ବହୁତ ବହୁତ ଦିନ ପରେ ଆମେ ଆସିକି ଇଏ କରିଛୁ, ଦର୍ଶନ କରିଛୁ ଆଉ ଭଲ ତ ଲାଗୁଛି। ମାନେ ଠିଆ ହେବା ପାଇଁ ବି ଏତେ କଷ୍ଟ ଲାଗୁନି, ଯେମିତିକି ଆମେ ତ ଯାହା ବି ହେଲେ ସବୁବେଳେ ଫାଷ୍ଟିଂ ରଖୁ ଜନ୍ମାଷ୍ଟମୀରେ, ତ ସେଇଟା ମେନ୍ ଥାଏ। ତ ଆମେ ଏବେ ବହୁତ ଭଲରେ ଦର୍ଶନ କରିକି ଆସିଲୁ, ତ ବହୁତ ଭଲ ଲାଗିଲା, ତ ଖୁସି ଲାଗୁଛି ଦର୍ଶନ କରିକି।
ସମସ୍ତେ ଖଞ୍ଜଣି ବଜାଉଛନ୍ତି, ସମସ୍ତେ ଭଜନ କରୁଛନ୍ତି, ଶ୍ରୀକୃଷ୍ଣଙ୍କ ନାମ ନେଉଛନ୍ତି, ସମସ୍ତେ ପବିତ୍ର ହେବା ପାଇଁ ଆନନ୍ଦ ନେଉଛନ୍ତି ଏବଂ ପବିତ୍ର ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣ ଅନେକ ସମୟ ଧରି ଧାଡ଼ି ବାନ୍ଧି ଛିଡ଼ା ହେଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ମଧ୍ୟ ଆସିଛନ୍ତି। ପ୍ରଭୁଙ୍କର ଆଜି ଜନ୍ମଦିନ, କେମିତି ଅନୁଭବ ହେଉଛି? ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଯେଉଁ କଷ୍ଟ ସେ ବରଣ କରିଛନ୍ତି, ସେଇଭଳି ଭାବରେ ଆପଣ ମଧ୍ୟ କଷ୍ଟରେ ଆସିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆମେ ମଧ୍ୟ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ପ୍ରଚୁର ଗହଳି, ପ୍ରବଳ ଗହଳି ହୋଇଛି।
ଗହଳି ଭିତରେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆଜି ତ ପବିତ୍ର ଜନ୍ମାଷ୍ଟମୀ, ଗୋଟେ ପବିତ୍ର ଦିନ। ମୁଁ ତ ଆସିଥିଲି ଦର୍ଶନ କରିବା ପାଇଁ, ହେଲେ ମୁଁ ବାହାରୁ ଦର୍ଶନ କରିକି ପଳେଇବି ଏବେ। କିଛି ନାହିଁ, ପବିତ୍ର ଦିନମାନଙ୍କରେ ତ ଗହଳି ରହିବ ନା ଯାହାହେଲେ। ଆଉ କୋଭିଡ଼ ପରେ ପରେ ତ ଏମିତି ଆମର ଏ ଯେଉଁ ମନ୍ଦିରରେ ଟିକେ ଯାହାହେଲେ ବି ଭିଡ଼ ରହୁଛି। ଭଗବାନଙ୍କ ପ୍ରତି ଆସ୍ଥା ଟିକେ କୋଭିଡ଼ ପରେ ମୋତେ ଲାଗୁଛି ବେଶୀ ହେଇଯାଇଛି ଭଳିଆ ଲାଗୁଛି। ଆଉ
ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ଉପରେ ସମସ୍ତଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ଯେଉଁ ବୈଷ୍ଣବ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ବୈଷ୍ଣବ ଧର୍ମର ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ଜମାଇଛନ୍ତି। ସମସ୍ତେ ଆସୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆମ ସହିତ ଜଣେ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ପ୍ରଭୁଜୀ, ଆପଣ ଅନେକ ଦିନ ଧରି କୃଷ୍ଣଙ୍କୁ ପୂଜା କରୁଛନ୍ତି, କୃଷ୍ଣଙ୍କୁ ପ୍ରେମ କରୁଛନ୍ତି, ଭକ୍ତି କରୁଛନ୍ତି। ଆଜି କୃଷ୍ଣଙ୍କୁ ପୂଜା କରୁଛନ୍ତି, ଆଜି ଜନ୍ମଦିନ ଶ୍ରୀକୃଷ୍ଣଙ୍କର, କେମିତି ଅନୁଭବ ରହିଛି, କ'ଣ କହିବେ?
ହରେ କୃଷ୍ଣ। ବହୁତ ଭଲ ଅନୁଭବ ଅଛି କୃଷ୍ଣଙ୍କର ସେବା କରିବାରେ। ଆଜି ଆକ୍ଚୁଆଲି ସାର୍ଥ ମତରେ ଜନ୍ମାଷ୍ଟମୀ, ଆମର ବୈଷ୍ଣବ ମତରେ କାଲି ଜନ୍ମାଷ୍ଟମୀ ହେବେ। କାଲି ଭଗବାନଙ୍କ ରାତି 12ଟା ବେଳେ ଏଠି ମହାଭିଷେକ ହେବେ, ଆଉ ରାତି 1 ବେଳେ।
ଅନୁଭବ ଆପଣ କେମିତି ଅନୁଭବ?
ଅନୁଭବ ତ ବହୁତ ଅଛି। ଯେମିତି ଭଗବାନ ଭଗବତ ଗୀତାରେ କହିଛନ୍ତି କି ମୋର ଭକ୍ତର ପତନ ନାହିଁ, ମୁଁ ମୋ ଭକ୍ତର ସବୁ ପ୍ରକାର ଦାୟିତ୍ୱ ନେଇଥାଏ। ଭଗବାନ କହିଛନ୍ତି ଅନନ୍ୟ ଚିନ୍ତୟାତ୍ମାଂ ଯୋ ମେଂ ପର୍ଯ୍ୟୁପାସତେ ତେଷାଂ ସତତ ଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନଙ୍କର ଯେ ଅନନ୍ୟ ଭକ୍ତ, ତାର ସମସ୍ତ ପ୍ରକାର ଭରଣ ପୋଷଣ ବି ଭଗବାନ ବହନ କରିଛନ୍ତି। ଆଉ ମୁଁ ମୋ ଜୀବନରେ ନିଜେ ଜାଣିଛି ଭଗବାନ
ଆପଣ ପୁରା ସମର୍ପିତ ହୋଇଯାଇଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ସର୍ବେସର୍ବା ମାନିଛନ୍ତି ଆପଣ।
ଆମେ ତ ମାନୁଛୁ, କିନ୍ତୁ ଆମେ ପୁରା ସମର୍ପିତ ବୋଲି କହିପାରିବାନି। ସମର୍ପଣର ଗୋଟେ ପ୍ରୋସେସ୍, ଏଇଟା ଜନ୍ମ ଜନ୍ମ ଲାଗିଯାଏ। ତେଣୁ ଆମେ ଚେଷ୍ଟା କରୁଛୁ ଭଗବାନଙ୍କର ସେବା କରିବା ପାଇଁ। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ ଆଉ ଭଗବାନଙ୍କର ସେବା କରନ୍ତୁ, ଆଉ ଏଠି ଆସିକି ହରିନାମ କରନ୍ତୁ। ହରେ କୃଷ୍ଣ।
ଦେଖନ୍ତୁ, ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରବଳ ଗହଳି ଲାଗିଛି ଏବଂ ସମସ୍ତେ ଶ୍ରୀକୃଷ୍ଣଙ୍କ ନାଁ ନେଉଛନ୍ତି, ହରିନାମ ନେଉଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା, ସେ ଲୀଳାକୁ ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେଣି ମ୍ୟାଡ଼ାମ?
ଏ ନାଇଁ, ଲାଇନ୍ ବହୁତ ଭିଡ଼ ତ ତମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ ଏଠି ଟିକେ।
ନିହାତି ଭାବରେ ସୌମ୍ୟ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ ଯୋଉ ଭିଡ଼ ଆମେ ମଧ୍ୟ ଦେଖିପାରୁଛୁ, ନୟାପଲ୍ଲୀ ସିଆରପି ରାସ୍ତା ମଧ୍ୟ ଏହା ଫଳରେ ଜାମ୍ ହେଇଥିବା ନେଇ ଯାହା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି।
ଦେଖୁଛନ୍ତି ଆପଣ ଯେ ପ୍ରବଳ ଭିଡ଼ ଜମିଛି, ଆମେ ଭିଡ଼ର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଯେହେତୁ ପ୍ରବଳ ଭିଡ଼ ହୋଇଛି, ତେଣୁ ବର୍ତ୍ତମାନ ଲମ୍ବା ଧାଡ଼ିରେ ରହି ସମସ୍ତେ ଦର୍ଶନ କରୁଛନ୍ତି ଇସ୍କନରେ।
କାରଣ ଏତେ ମାତ୍ରାରେ ଗହଳି, ଯେହେତୁ ଭକ୍ତ ଯାହା 2 ବର୍ଷ ହେଲା ମନ୍ଦିରକୁ ଆସିପାରୁନାହାନ୍ତି, ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି, ତ ଯେହେତୁ କଟକଣା ହଟିଛି ଏବଂ ସମସ୍ତେ ଗୋଟେ କୃଷ୍ଣ ଜନ୍ମାଷ୍ଟମୀରେ ଆସି ଦର୍ଶନ କରୁଛନ୍ତି, ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଛନ୍ତି ମନ୍ଦିରରେ ଏବଂ ଯାହାକୁ ନେଇକି ଯେମିତି ରାସ୍ତାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।